କରିଛନ୍ତି। ମୁଁ ମୁମ୍ବାଇରୁ ଫେରିବା ଟିକେ ଡେରି ହେଇଗଲା ବୋଲି ମୋ ବାପାଙ୍କର ଶବ ସତ୍କାର କରିଦେଲେ। ମୋ ବାପାଙ୍କର ମୁଁ ଗୋଟିଏ ବୋଲି ପୁଅ, ଅଥଚ ତାଙ୍କ ମୁହଁରେ ଟିକେ ମୁଁ ମୁଖାଗ୍ନି ଦେଇପାରିଲିନି। ଏଇଟା ମୋ ପାଇଁ ଗୋଟେ ଲଜ୍ଜାଜନକ କଥା।
ମାମୁଁ, ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକ କହିଲେ ଶବଟାକୁ ବେଶୀ ସମୟ ଗାଁ ଭିତରେ ରଖିଲେ ସମସ୍ତ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଓ, ସେଇଥିପାଇଁ ତୁ ମୁଖାଗ୍ନି ଦେଇକି ତ କାମ କରିଦେଲୁ ନାଇଁ?
ସାରେ, ଯାହା ତ ହବାର କଥା ହେଇଗଲା। ନା ଆଉ ବାବା ଫେରିବେ ନା ଆପଣ ତାଙ୍କ ମୁହଁରେ ନିଆଁ ଦେବେ। ବରଂ ସେଇ କଥା ମୁଣ୍ଡରୁ ପୋଛି ଦେଇ ଶୁଦ୍ଧିକ୍ରିୟାର ବ୍ୟବସ୍ଥାଟା କେମିତି କରାନ୍ତୁ।
ଶୁଦ୍ଧିକ୍ରିୟା ତ ନିଶ୍ଚିତ ହେବ, କିନ୍ତୁ ମୋ ବାପାଙ୍କ ପାଇଁ ବି ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ ମୋ ଜୀବନ ସାରା ଛଟପଟରେ ମୁଁ ଚଳିଯିବି।
ମୃତ୍ୟୁ ଶଯ୍ୟା ସେଇଟା କଣ ମାମୁଁ?
ହଁ, ମୋ ବାପାଙ୍କ ପାଇଁ ଜଣେ ଆଉ ଶବର ଅଭିନୟ କରିବ, ଶ୍ମଶାନକୁ କୋକେଇରେ ଶୋଇକି ଯିବ, ସେଇଠି ଯଥାବିଧି କାମ କରାଯିବ।
ତା ମା ହୟ ସାରେ, ସେମିତି ଆଉ ଗୋଟେ ଜିଅନ୍ତା ଲୋକକୁ ଆପଣ ଜାଣିଦେବେ?
ନା, କେବଳ ସେ ଶୋଇକି ଶ୍ମଶାନକୁ ଯିବ, ଶୋଇବେ ଶୋଇବ, ତାପରେ ସେ ଏକ ବର୍ଷ ପାଇଁ ଦୂରକୁ ଚାଲିଯିବ। ନା ତା ଛାଇ ମୋ ପରିବାର ଉପରେ ପଡିବ, ନା ତା ପରିବାର ଉପରେ ପଡିବ।
ଇଏ କି ପାଗଳ ମାମୁଁ, କିଛି ବୁଝିପାରୁନି। ଏମିତି କରିବାକୁ କିଏ ବା କାହିଁ ରାଜି ହବ? କାହାକୁ ଏ ଦୁର୍ବୁଦ୍ଧି ଜୁଟୁଛି ଯେ ଯିଏ ଥାଉ ଥାଉ ମଶାଣିକି ଯିବ?
ହାତା ମାମରୁ, ହାତା ମାମରୁ, ମୋ ମୁଣ୍ଡ ଆଉ କିଛି କାମ କରୁନି। ଏତେ ବଡ କାମ ପାଇଁ କିଏ କାହିଁକି ରାଜି ହବ?
ରାଜି ହେବେ ବଦମାସି। ଏ କାମ ପାଇଁ ମୁଁ ସେ ଲୋକକୁ 12 ଲକ୍ଷ ଟଙ୍କା ପୁରସ୍କାର ଦେବି।
ତା ମାମରୁ, ଏତେ ଟଙ୍କା! ତାହେଲେ ଖୋଜିବା କଣ ଦରକାର ସାରେ? ମୁଁ ସବୁ ହେଇଯାଉଛି।
ନା
କୋଉଠି ଶୋଇବି କହିଲେ? ଏଇଠି ଶୋଇବି ସାର୍।
ନା, ସେ ଭରଦ୍ୱାଜ ଗୋତ୍ର ହେଇଥିବ।
ଆଉ
ମୋ ଗୋତ୍ର ବ୍ୟତୀତ ଯଦି ଅନ୍ୟ ଗୋତ୍ର ହେଇଥିବ ତାହେଲେ ମୋ ବାପାଙ୍କର ମୃତ୍ୟୁ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ।
ହାତା ମାମରୁ, ହରେ ଶଳା, ମୋର ତ ହାତୀ ଗୋତ୍ର, ଆରେ ହବ କେମିତି?
ମାମୁଁ, ଟଙ୍କା ବଦଳରେ ଗୋଟେ ମଣିଷର ଜୀବନ ସହ ଖେଳ ଖେଳିବା ମୋ ମତରେ ଠିକ ନୁହଁ। ଆପଣ ଯଦି ଏ ନିଷ୍ପତ୍ତିରେ ବଦଳେଇ ଦିଅନ୍ତେ ଭାରି ଭଲ ହୁଅନ୍ତା।
ନା, ଆଦିତ୍ୟ ସମ୍ପତ୍ତିର ଯୋଉ ନିଷ୍ପତ୍ତି ନେତା ତା ହଉଛି ଶେଷ ନିଷ୍ପତ୍ତି। ଆରେ ଭଗବାନ, ଆଦିତ୍ୟ ଦମ୍ପତିର ନିଷ୍ପତ୍ତି that is correct.
ଆପଣଙ୍କ ମନକୁ ଖୁସି ପାଇଁ ଦ୍ୱିତୀୟ ଉପାୟ ତ ଥିବ।
ନା, ଉପାୟ ନାହିଁ। ଏଇଟା ମୋ ପାଇଁ ପରିତୃପ୍ତ ଆତ୍ମା ମୋ ବାପାଙ୍କର ମୋକ୍ଷ ପ୍ରାପ୍ତି ହବ। ଯା ବଦମାସି, ତମେ ସେ ଲୋକକୁ ଯୋଗାଡ଼ କର। ତମେ ଯୋଗାଡ଼ କରିଦେଲେ ତମକୁ ମଧ୍ୟ 2 ଲକ୍ଷ ଟଙ୍କା ପୁରସ୍କାର ମୁଁ ଦେବି।
ହାତା ମାମରୁ, ଏତେ ଟଙ୍କା! ଆପଣ ତାହେଲେ ନାହିରେ ଜଡ଼ା ତେଲ ମାରି ବସନ୍ତୁ, ମୁଁ ଗଲି ଆଉ ସେ ଲୋକକୁ ନେଇକି ଆସିଲି।
ଯାଅ, ଯେତେ ଶୀଘ୍ର ହବ ତମକୁ ଭଲ ହବ।
ଏଇ କଥା, କିଏ ପଇସା ପାଇଲେ ମୋ ଦ୍ୱାରା କଣ ଅସମ୍ଭବ? ସାରେ, ମୁଁ ଆସୁଛି, ନମସ୍କାର ସାରେ।
ଯାଅ। ମୋହନ, ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତଙ୍କ ପାଇଁ ଗଙ୍ଗା କାର୍ଡ ବଣ୍ଟା ସରିଛି ତ?
ହଁ ମାମୁଁ, ସେ କାମ କଣ ବାକି ଅଛି? ସେ କାମ କାଲିଠୁ ମୁଁ ସାରି ଦେଇଛି।
ଓକେ ଓକେ ମାଇ ସନ୍, ମୁଁ ଆସୁଛି।
ମାମୁଁ,
କଣ କହିବୁ?
ହଁ ମାମୁଁ, ମୋର ନା 2 ଲକ୍ଷ ଟଙ୍କା ଦରକାର ଥିଲା।
ଆରେ ଏତେ ଟଙ୍କା, ଏତେ ଟଙ୍କା ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୁଁ ତାକୁ କଥା ଦେଇଛି ମାମୁଁ। ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ସରିଯାଉ, ପରେ ଦେଲେ ଚଳିବ।
ଶୁଣ ମୋହନ, ମୁଁ ଇନକମ କରେ ମୋ ପରିବାର ସଦସ୍ୟ ମାନଙ୍କ ପାଇଁ, କିନ୍ତୁ ପର ଲୋକମାନଙ୍କ ପାଇଁ। ଆଉ ତୁ ତ ଜାଣିଛୁ ମୁଁ ସମାଜ ସେବା କରିବାକୁ ଚାହେଁନି। ତୁ ତ ଗୋଟେ ମୋ ମୁଣ୍ଡରେ ବୋଝ ହେଇକି ରହିଛୁ। ଆଉ ଜଣକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ।
ଲଢୁଛୁ? ତୋ ଗୋଡ଼ ନିଜ ଉପରେ ଛିଡା ହୁଆ ମୋହନ। ଆଉ ଇନକମ୍ କରିବା ଟଙ୍କାଟା କେତେ ଯୁଗ ଉପଯୋଗ ହେଇପାରେ ତୁ ଠିକ ଚିନ୍ତା କରିବୁ। ମୁଁ ଆସୁଛି।
ଭୁଲ ହେଇଗଲା ମାମୁଁ। ଏ ମୋହନଟା ଗୋଟେ ଗରିବ ହେଇଥାଇପାରେ ସତ, ହେଲେ ସେ ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବନି। ଦରକାର ପଡ଼ିଲେ ସେ ତା ନିଜ ଜୀବନକୁ ବାଜି ଲଗାଇ ମେହନତ କରିବ ଆଉ ରାଧାର ଦୁନିଆରେ ରଙ୍ଗ ଖେଳେଇବ ହିଁ ଖେଳେଇବ। ସେ ପୁଣି ତା ନିଜକୁ ନିଜେ ଶେଷ କରିଦବ ଆଉ ସେ ତା ପ୍ରେମ ପାଇଁ ବଳିଦାନ ଦେଇଦବ।
ଏଇ ନେ।